ହ୍ୟାଲୋ ପିଲାମାନେ, ସବୁ କେମିତି ଅଛ? ଆଜି ଷ୍ଟାର୍ଟ କରିବା ବସ୍ତୁର ପ୍ରକାରଭେଦ, ପଞ୍ଚମ ଅଧ୍ୟାୟ। କ୍ୱେଶ୍ଚନ୍ ନମ୍ବର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ ବସ୍ତୁଗୁଡ଼ିକ ମଧ୍ୟରୁ କେଉଁଟି ପ୍ରାକୃତିକ ନୁହଁ? କାଗଜ, ସରି, କାଠ, କାଗଜ, ଖଣିଜ ତୈଳ, ମାଟି। ତ ଏହାର ଉତ୍ତର କ'ଣ ହେବ? କାଗଜ। ସେକେଣ୍ଡ ନମ୍ବର, 2 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ବସ୍ତୁଗୁଡ଼ିକ ମଧ୍ୟରୁ କେଉଁଟି ନିର୍ଜୀବ? ତ କିଏ ନିର୍ଜୀବ କ'ଣ? ସାପ, ଭାଙ୍ଗି ଯାଇଥିବା ତୁମ ଦାନ୍ତ, ଗେଣ୍ଡା, ଗଜାବୁଟ। ଏହାର ଉତ୍ତର ହେବ ଭାଙ୍ଗି ଯାଇଥିବା ତୁମ ଦାନ୍ତ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଏଠିରେ ବି ମଧ୍ୟ କେଉଁଠି ନିର୍ଜୀବ ଆମେ କହିବା। ତ ଗୋଟା ମୁଗ, ମୁଗ ଡାଲି, ଗଜା ମୁଗ, ମୁଗ ଗଛ। ତ ଏଠୁ ନିର୍ଜୀବ କେଇଟା ହେବ? ଏଇଟା ହେବ ମୁଗ ଡାଲି। ନେକ୍ସଟ ଆମ କ୍ୱେଶ୍ଚନ୍ କ'ଣ ଦେଇଛି? ପ୍ରଥମେ ଶବ୍ଦ ଦ୍ୱୟର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି ଶୂନ୍ୟସ୍ଥାନରେ ଲେଖ। ତ କ ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? କାଠ ଅସ୍ୱଚ୍ଛ, ତ କାଚ କ'ଣ ହେବ? ସ୍ୱଚ୍ଛ। ଚିନି ଦ୍ରବଣୀୟ, ତ ଡେସ୍ ଅଦ୍ରବଣୀୟ। ତ ଏଇଠି କାଚ ଖଣ୍ଡ ଅଦ୍ରବଣୀୟ। ସୁନା ଧାତୁ, ଅଙ୍ଗାର ଅଧାତୁ। ପାଣିରେ ବୁଡ଼ିଯିବା ଗଡ଼ି, ଭାସିବା ସୋଲ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି 4 ନମ୍ବରରେ? କଠିନ ଓ ନରମ ପ୍ରକାରଭେଦ ନିମ୍ନଲିଖିତ ବସ୍ତୁଗୁଡ଼ିକ ଶ୍ରେଣୀ ବିଭାଗ କର। ତ ଏହାର ଉତ୍ତର ହେଉଛି ପିନକଣ୍ଟା କଠିନ, ସାବୁନ କଠିନ, ତୁଳା ବିଣ୍ଡା ନରମ, ବରଫ ଖଣ୍ଡ କଠିନ, ରବର ପେଣ୍ଡୁ ନରମ, ସୋଲ ନରମ, ଡପେନ୍ ଭିତରେ ଥିବା ସ୍ପ୍ରିଙ୍ଗ ନରମ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି 5 ନମ୍ବରରେ? କେଉଁ ବାକ୍ୟଟି ଠିକ୍? କରେ ତୁମ ବହି ପୃଷ୍ଠାରେ ଉଜ୍ଜ୍ୱଳତା ଅଛି। ଖ ୟୁରିଆ ସାର ଜଳରେ ଦ୍ରବଣୀୟ ଅଟେ। ସବୁ କାଚ ପାଣିରେ ଭାସେ। କାଚ ଏକ ସ୍ୱଚ୍ଛ ବସ୍ତୁ। ତ ଏହାର ଉତ୍ତର ହେଉଛି କ'ଣ ହେବ? ୟୁରିଆ ସାର ଜଳରେ ଦ୍ରବଣୀୟ ଅଟେ। କାଚ ଏକ ସ୍ୱଚ୍ଛ ବସ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି 6 ନମ୍ବର? ତଳେ ଦିଆଯାଇଥିବା ବସ୍ତୁ ଦ୍ୱୟ ମଧ୍ୟରେ ଦୁଇଟି ସାଦୃଶ୍ୟ ଓ ଦୁଇଟି ପାର୍ଥକ୍ୟ ଲେଖ। ଏହାର ଉତ୍ତର ହେଉଛି ଆଲୁମିନିୟମ ଆଉ ରବର ଭିତରେ ସାଦୃଶ୍ୟ, ପାର୍ଥକ୍ୟ। ତ ସାଦୃଶ୍ୟ କ'ଣ ଦେଇଛି? ଆଲୁମିନିୟମ ଏକ କୃତ୍ରିମ ବସ୍ତୁ। ଆଲୁମିନିୟମ ପିଟିଲେ ବଢ଼ିଯାଏ। ରବର କ'ଣ ଅଛି? ରବର ଏକ କୃତ୍ରିମ ବସ୍ତୁ। ରବରକୁ ଟାଣିଲେ ଲମ୍ବିଯାଏ। ତ ପାର୍ଥକ୍ୟ, ଆଲୁମିନିୟମ କଠିନ ବସ୍ତୁ ଅଟେ। ଆଲୁମିନିୟମ ଉଜ୍ଜଳ ବସ୍ତୁ ଅଟେ। ରବର ହେବ କ'ଣ ହେବ? ରବର ନରମ ବସ୍ତୁ ଅଟେ। ନରମ ଅନୁଜ୍ଜଳ ବସ୍ତୁ ଅଟେ। ନେକ୍ସଟ ଆମର କ'ଣ ଦେଇଛି? କାଚ ଗୁଣ୍ଡ ଆଉ ଲୁଣ ସାଦୃଶ୍ୟ କ'ଣ ଦେଇଛି? କାଚ ଗୁଣ୍ଡର ଆକାର ସ୍ଫଟିକାକାର ଆଉ କାଚ ଗୁଣ୍ଡ ଧଳା ଓ ସ୍ୱଚ୍ଛ। ତ ଲୁଣ କ'ଣ? ଲୁଣ ମଧ୍ୟ ସ୍ଫଟିକାକାର, ଲୁଣ ମଧ୍ୟ ଧଳା ଓ ସ୍ୱଚ୍ଛ। ପାର୍ଥକ୍ୟ, କାଚ ଗୁଣ୍ଡ ଜଳରେ ଅଦ୍ରବଣୀୟ। କାଚ ଏକ କୃତ୍ରିମ ମାନବକୃତ ପଦାର୍ଥ। ଲୁଣ ହେଲା କ'ଣ? ଲୁଣ ଜଳରେ ଦ୍ରବଣୀୟ। ଲୁଣ ଏକ ପ୍ରାକୃତିକ ପଦାର୍ଥ। ନେକ୍ସଟ ଆମର କ'ଣ ଦେଇଛି? ଗରେ ଥିଲା ସୋଲ ଓ ଷ୍ଟିଲ୍ ଚାମଚ ସାଦୃଶ୍ୟ କ'ଣ ହେବ? ସୋଲ ଜଳରେ ଅଦ୍ରବଣୀୟ। ସୋଲ ଏକ ମାନବକୃତ ରାସାୟନିକ ପଦାର୍ଥ। ଷ୍ଟିଲ୍ ଚାମଚ ଜଳରେ ଅଦ୍ରବଣୀୟ। ଷ୍ଟିଲ୍ ଚାମଚ ଏକ ମାନବକୃତ ରାସାୟନିକ ପଦାର୍ଥ। ପାର୍ଥକ୍ୟ, ସୋଲ ପାଣିରେ ଭାସେ। ସୋଲ ହାଲୁକା, କାରଣ ଏହା ଏକାଧିକ ବାୟୁ କୋଠରୀ ବିଶିଷ୍ଟ। ଆଉ କ'ଣ? ଷ୍ଟିଲ୍ ଚାମଚ ପାଣିରେ ବୁଡ଼ିଯାଏ। ଏହା ଭାରୀ, କାରଣ ଏଥିରେ ବାୟୁ କୋଠରୀ ନଥାଏ। ନେକ୍ସଟ କ'ଣ ଦେଇଛି? କିରାସିନି ଆଉ ପାରଦ ସାଦୃଶ୍ୟ କ'ଣ ଦେଇଛି? କିରାସିନି ଏକ ତରଳ ପଦାର୍ଥ। କିରାସିନି ଜଳରେ ଅଦ୍ରବଣୀୟ। ପାରଦ ଏକ ତରଳ ପଦାର୍ଥ। ପାରଦ ଜଳରେ ଦ୍ରବଣୀୟ। ପାର୍ଥକ୍ୟ ଦେଇଛି, କିରାସିନ ଆଧାରରେ ପୃଷ୍ଠ ସହ ଲାଗି ରୁହେ, ଏହା ଦହନୀୟ। ପାରଦ ଆଧାରରେ ପୃଷ୍ଠ ସହ ଲାଗି ରହେ ନାହିଁ, ଏହା ଅଦହନୀୟ।